ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏ ବର୍ଷ ଦୋଳ ପୂର୍ଣ୍ଣିମା ପଡ଼ିଛି, କିନ୍ତୁ ଏ ବର୍ଷ ଏମିତିକି ନବକଳେବର ଦେଖିବାକୁ ମିଳୁଛି, ଯାହାକି କିଛି ଦିନବେଳା କିଛି ଆମର ଅସୁବିଧା ହେଇଥିବାରୁ, ଯାହାକି ସବୁ ଦେଉଳରୁ ଦିଅଁ ବାହାରି ନିଜ ନିଜ ଦୋଳରେ ଆସି ବିରାଜମାନ ହୋଇ ରାତି ପ୍ରାୟ 11ଟା 30 ମିନିଟରେ ଆମର ଓଳସିଂହ ଗ୍ରାମର ଉପର ସାହି ଭଗବତ ଦେବଙ୍କ ପୀଠରେ ଭୋଗ ଲାଗି ହେଉଛନ୍ତି। ଯାହା ହଉ, ସିଏ ଚାରିଦୋଳ ବହୁତ ଆଚ୍ଛାଦିତ, ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଅଛି। କିନ୍ତୁ ରାତି ଅଧିକା ହେବାରୁ ଲୋକ କିଛି କମ୍ ଅଛନ୍ତି। ଯାହା ବି ହେଉ, ଭକ୍ତମାନଙ୍କର ସେତିକି ଉତ୍ସାହ ମନରେ ଜାଗୃତ ହେଉଛି। କିନ୍ତୁ ଆମ ଦୋଳରେ ଯେଉଁ ଦିଅଁ ଅଛନ୍ତି, ତାଙ୍କୁ କିଭଳି ଭୋଗ ଲାଗି ହେବ, ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି। ଯାହା ବି ହେଉ, ଭଲରେ ଭଲରେ କିଭଳି ଆମର ଦିଅଁ ବର୍ଷକୁ ଥରୁଟେ ଦିଅଁ ଆସି ଭୋଗ ଖାଉଛନ୍ତି, ଯାହା ଭଲରେ ଭଲରେ କିନ୍ତୁ ଭୋଗ ଖାଆନ୍ତୁ। ଭୋଗ ଖାଇ ନିଜ ଦୋଳରେ ଯାଇ ତାଙ୍କ ଦେଉଳରେ ବିଜମାନ କରନ୍ତୁ। କିନ୍ତୁ ମୋ ପିଲାଦିନରୁ ମୁଁ ଦେଖି ଆସିଛି, ଏମିତି କେଉଁ ବର୍ଷ ବି ହେଇନି, ଯାହା ବି ହେଲେ ଦିନବେଳେ ଭୋଗ ଖାଇଛନ୍ତି ଦିଅଁ। କିନ୍ତୁ ଯାହା ବି ହେଉ, କିଛି ଅସୁବିଧା ହେବାରୁ ଆମର ପଣ୍ଡିତଙ୍କମାନଙ୍କ ଅନୁସାରେ କିଛି କାମ କରିବାକୁ ପଡ଼ୁଛି। ଆମ ପାଖରେ ଆସି ଆମ ଗହଣରେ ଉପସ୍ଥିତ ବି ଅଛନ୍ତି ଚାରିଜଣ ବ୍ରାହ୍ମଣ ପଣ୍ଡିତ ମହାଶୟ। ତାଙ୍କ ନିଜ ନିଜ କର୍ମରେ ସେ ବ୍ୟସ୍ତ ଅଛନ୍ତି। ରାତି ଅନେକ ବଢ଼ି ଚାଲିଛି। ଭକ୍ତମାନଙ୍କର ମନରେ ଉତ୍କଣ୍ଠା, କିଭଳି ଦିଅଁ ଭୋଗ ଖାଇବେ। ଯାହା ବି ହେଉ, ନିଜ ନିଜ ସ୍ଥାନରେ ଆସି ସେ ବସିଗଲେଣି। ଆମ ଗାଁର ଯିଏ ଗାଁ ଶିବ ମନ୍ଦିର ଯେଉଁ ମାଳି ଅଛନ୍ତି, ସିଏ ବି ନିଜ କାମରେ ବ୍ୟସ୍ତ। ଆପଣ ଯେଉଁ ଦେଖୁଥିବେ, ବାଁ ପଟ ସାଇଡ଼ରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଧାନରେ ମଣ୍ଡେଇ କରାଯାଇକି ତାକୁ ବେଣୀ ବନ୍ଧା ଯାଇକି କିଭଳି ଧାନରେ କରାଯାଇଛି, ଡିଜାଇନ୍ ସବୁ ଗେଟ୍ କରାଯାଇଛି, ବହୁତ ଆଚ୍ଛାଦିତ ଲାଗୁଛି। ଯାହା ବି ହେଉ, 2026ରେ ଲୋକମାନଙ୍କ ମନରେ ଏମିତି ଏକ ଜିନିଷ କେବେ ବି ଦେଖିବାକୁ ମିଳିନଥିଲା କି ରାତିରେ ଆସି ଦିଅଁ ଭୋଗ ଲାଗି ହେବେ। ଯାହା ବି ହେଉ, ଭଲରେ ଭଲରେ ଆମର କାର୍ଯ୍ୟଟି କେମିତି ସମ୍ପୂର୍ଣ୍ଣ କରାଯାଉ। ପ୍ରଥମେ ସମସ୍ତଙ୍କ ବ୍ରାହ୍ମଣଙ୍କ ହାତରେ ଧୂପକାଠି ଧରାଯାଉଛି। ଆମର ଯେ ମାଳି ଅଛନ୍ତି ଶିବ ମନ୍ଦିରର, ସେ ଆସି ତାଙ୍କର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, କାମ ଜାରି ରଖିଛନ୍ତି।